ରାତି ଅଧରେ ଗାଁରେ ପଶିଲା ହାତୀ, ଭାଙ୍ଗିଲା ଘର,ଖାଇଲା ଧାନ ଚାଉଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ବାମୁଳାପାଦ ପଞ୍ଚାୟତ ଅନ୍ତର୍ଗତ ନୂଆପଲ୍ଲୀ ଗ୍ରାମରେ। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 1 ସମୟରେ ଲୋକେ ଶୋଇଥିବା ବେଳେ ହଠାତ୍ ହାତୀ ପଲ ଆସି ଘର ଭାଙ୍ଗି ଧାନ ଚାଉଳ ନଷ୍ଟ କରିବା ସହ ଘରେ ଥିବା ବାସନକୁ ଫୋପାଡ଼ିବା ସହ କଂସା ବାସନ ନଷ୍ଟ କରିଥିବାର ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଏହି ହାତୀ ଉପଦ୍ରବରେ କେହି ମୃତାହତ ହୋଇନଥିବା ବେଳେ ସେଠି ବସବାସ କରିଆସୁଥିବା 6 ପରିବାରର ଘରଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଏନେଇ ବନ ବିଭାଗକୁ ଗ୍ରାମରେ ଲୋକେ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବାର ଦେଖିବାକୁ ମିଳିଛି। ବସ୍ତିରେ ରହୁଥିବା ଏହି 6 ପରିବାର ଦିନ ମଜୁରିଆ ଖଟିଖିଆ ଶ୍ରେଣୀର ଲୋକେ ହୋଇଥିବା ବେଳେ ଏଭଳି ଭଙ୍ଗାରୁଜା ହୋଇ ପଡ଼ି ରହିଥିବା ଘରକୁ ନେଇ ବହୁତ ଚିନ୍ତିତ ରହିଥିବା ଦେଖିବାକୁ ମିଳିଛି। ଏନେଇ ପ୍ରଶାସନ ପକ୍ଷରୁ ସାହାଯ୍ୟ ଭିକ୍ଷା କରିଛନ୍ତି। ଅନ୍ୟପଟେ ଏହି ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ଜାରି ରହିଥିବା ବେଳେ ଫସଲ ନଷ୍ଟ ହୁଏ, ଯାହାକି ଏବେ ଏହି ଅଞ୍ଚଳ ପାଇଁ ଦେହସୁଆ ହୋଇସାରିଛି। ଅନ୍ୟପଟେ ଏହି ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ନ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କ'ଣ ଘଟଣା ହେଇଛି ବୋଲେ, ରାତି ଅଧା ଲାଇନ୍ ପଡ଼ିଲା, ଇଆଡ଼େ ମହାପୁର ଆଇଲେ। ମହାପୁର ଆଇଲେ, ଘରେ ଆମେ ସବୁ ଥିଲୁ। ଚାଳପତା ଝିକିଲାକୁ ଆମେ ଡର ମାଡ଼ରେ ସବୁ ଦାଣ୍ଡକୁ ବାହାରି ପଡ଼ିଲୁ। ହେଲା ଦାଣ୍ଡ ବାଟେ ବାରି ବାଟେ ଏମିତି ସବୁ ଘେରେଇ ଦେଲେ। ଘେରେଇ ଦେଲାକୁ ଆମର ପରିବାର 5-6 ପରିବାର ସବୁ ଅଛୁ ଗାଁରେ। ଆଉ କିଏ ପୁଅ ପିଲା ନାହିଁ, ପୁଅ ପିଲା ନାହିଁ। ଚାଉଳ ଧାନ ସବୁ ଝିକି ନେଇ ସବୁ ଖାଇଲେ। ଘର ଦ୍ୱାର ଲୁଗାପଟା ନେଇ ଫଙ୍ଗାଡ଼ି ଦେଲେ। ଆଉ ଆମେ କ'ଣ ରହିବୁ, କ'ଣ ବହିବୁ? ଆମ ଧାନ ନାହିଁ, ବାସ ନାହିଁ। ଆଉ ଆମେ ସରକାର ଏମିତି ଖାଇବା ପିଇବା ଦେବେ, ଘର ଦ୍ୱାର ଟିକେ ଦେବେ ରହିବା ପାଇଁ। ଆଉ ଯେତିକି କ୍ଷତି ହେଇଛି, ଧାନ କ୍ଷତି ହେଇଛି, ଚାଉଳ ଗଣ୍ଡ କ୍ଷତି ହେଇଛି, ଯାହା ଦେବେ। ଆଉ ପେଢ଼ି ନୁଡ଼ି ଲୁଗାପଟା ସବୁ ନେଇକି ଫଙ୍ଗାଡ଼ା ଫୁଙ୍ଗୁଡ଼ି କଲେ, ଚକଡ଼ା ଚକଡ଼ି କଲେ, କଂସା ଗିନା ଟାଟିଆ ସବୁ। ଆଉ ମୋ ପିଲାମାନେ କୁଆଡ଼େ ଖାଇବେ, କୁଆଡ଼େ ରହିବେ, କିସ କରିବେ? ଆମେ ଆଉ କ'ଣ କରିବୁ? ଆଉ ତୁମେ ସରକାର ତରଫରୁ ଯାହା ହେଲେ ସାହାଯ୍ୟ କରିବ, ଘର ଦ୍ୱାର କରିବ, ସାହାଯ୍ୟ କରିବ, ଖାଇବା ପାଇଁ ଯୋଜନା କରିଦେବ।
ଆଜ୍ଞା, 12ଟା ଘଣ୍ଟେ ରାତିକି ମହାପୁର ଆସିଲେ। ହେଲେ ପିଲାମାନେ ତ ସବୁ ଚେତା ଅଛନ୍ତି। ଚେତା ସମୟରେ ଆଉ ଥରେ ଆସିଲେ, ଫେର ଆସିଲେ ହାତୀ ମହାପୁର ଆଇଲେ। ଆଇକି ଘର ଦ୍ୱାର ସବୁ ଭଙ୍ଗା ଫେଙ୍ଗଡ଼ା କ'ଣ କଲେ, କଂସା ତାଟିଆ ବାସନ ଫାସନ ସବୁ ଫିଙ୍ଗାଲେ, ଲୁଗାପଟା ବି ସବୁ ଫିଙ୍ଗାଲେ। ଆମେ ଚଳୁ କେମିତି ଏବେ ଆଜ୍ଞା? ଆମେ ଚଳିବା ପାଇଁ କିଏ ସାହାଯ୍ୟ କରୁଛୁ ଆଜ୍ଞା? ଘର ପରିବାର ଡିକିସି ପତ୍ର କିଛି ନାହିଁ। ଧାନ ଚାଉଳ ତ ଯାହା ଫିଙ୍ଗଡ଼ା ଫାଙ୍ଗଡ଼ି କରିଦେଲେ ହାତୀ ମହାପୁର। ଅନୁରୋଧ କରୁଛୁ, ତୁମେ ଯାହା ସାହାଯ୍ୟ କରିବ ଆଉ।
ହଁ, ମୁଁ ସକାଳୁ ଅଛି, 2ଟା ପର୍ଯ୍ୟନ୍ତ ଥିଲି, ଶୋଇନଥିଲି। ଏବେ ସକାଳୁ ବି ଆସିକି ଏଠି ଯାଇକି ମିଡ଼ିଆ ବାଲା ଯାହା ସବୁ ଯାହା ପ୍ରଶାସନ ଡାକିଛି, ଡିଏଫ୍ ରେଞ୍ଜର ବି ଫୋନ୍ କରିଥିଲି, ସବୁ ଫୋନ୍ କରିଛି। ଆଉ ଗୋଟେ ପ୍ରୋବ୍ଲେମ୍ ଟିକେ ଯଦି ଆମର ଷ୍ଟାଫ୍ ଯଦି ଟିକେ କରେଣ୍ଟ କଥା ଟିକେ ଯଦି ଯୁଆଡ଼େ ହାତୀ ଉପଦ୍ରବ ହେଉଛି ସେପଟ ସାଇଡ଼୍ ଯଦି କାଟିଦେଲେ ହେଇତା। ଆମର ଏପଟେ ଅଛି ମଣିଷ, ଏପଟେ ସେପଟେ ଟିକେ ତାର ଗୋଟେ ଓହଳିକି ଅଛି, ସେ ତାରଟା ଯଦି ତାଙ୍କେ କାଟିଦେବେ ସେ ସେପଟ ସାଇଡ଼୍ କାଟିଲେ ଆମେ ହାତୀ ଯଦି କରେଣ୍ଟ ଥାନ୍ତା ଏତେ ଅସୁବିଧା ହେଇଥାନ୍ତା ନାହିଁ ରାତିରେ। ଏଇଟା କହିପାରୁନୁ, ଆମେ ବି ଜାଣୁଛୁ, ଏଇଟା କହିପାରୁନୁ। ତାଙ୍କ ଅଛି ତାଙ୍କ ତାପରେ ତା ଅଥରିଟି ତାଙ୍କ ଅଛନ୍ତି ଶକ୍ତି ବିଭାଗକୁ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ ବିଭାଗ ତାଙ୍କ କୋଅର୍ଡ଼ିନେଟ୍ ତାଙ୍କ ଅଛି। ଏଇଟା ଆଗରୁ ପୁରା ସରକାର ଅର୍ଡ଼ର ହେଇଛି, ଆଉ ଖାଲି ଆମେ କହିବାର କହିଦେଉଛୁ ଆଉ।
ଆଉ 12ଟା ଘଣ୍ଟା ରାତିକି ତ ମହାପୁର ଆସିଲେ, ଆଗେ ତ ସବୁ ଭାଙ୍ଗରୁଜୁ କରିକିରି ଗଲେ। ଆଉ ଆମ ଗାଁରେ ତ କିଏ ନାହିଁ, ପିଲାମାନେ ଆଉ ସବୁ ଯେଉଁ ଯୁଆଡ଼େ ଯାଇଛି, ଆଉ କିଏ ଅଛି? ଆମେ ଖାଲି ଝିଅ ପିଲା ଯାକ ଅଛୁ, ଝିଅ ପିଲାମାନେ କରୁଛୁ। ଆଉ ଆମର ଧାନ 20 ବସ୍ତା ଧାନ ଥିଲା, ଆଉ ଚାଉଳ ଘର ଦୁଆର ଭାଙ୍ଗରୁଜୁ ସବୁ କଲେ, ଆଉ ଗଛପତ୍ର ସବୁ ଭାଙ୍ଗି ଭାଙ୍ଗିନାହାନ୍ତି, ଚାଉଳ ପତ୍ର ଘର ଦୁଆର ସବୁ ଭାଙ୍ଗି ଦେଇଛନ୍ତି, ଆଉ କିଛି ନାହିଁ।
ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ 24।